ଦିନରେ ଦୁଇଟି ଅଜଣା ଶବ ସତ୍କାର କଲା ନିଷ୍ଠା ପରିବାର। କାଲି ବୁଧବାର 7 ତାରିଖ ଭଟଲି ବଜାର ଅଞ୍ଚଳରୁ ଓ ନାଗେନପାଲିରୁ ଉଦ୍ଧାର ହୋଇଥିଲେ ଦୁଇ ଜଣ ଅଜଣା ବୃଦ୍ଧ। ଉଭୟଙ୍କ ଚିକିତ୍ସା ବରଗଡ଼ ମୁଖ୍ୟ ଡାକ୍ତରଖାନାରେ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ହୋଇଯାଇଥିଲା। ଉଭୟଙ୍କର କୌଣସି ପରିଚୟ ନ ମିଳିବାରୁ ଏନେଇ ଭଟଲି ଥାନାକୁ ଲିଖିତ ଭାବେ ଜଣାଯାଇଥିଲା। ଉଭୟଙ୍କ ଶବକୁ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ଉଭୟଙ୍କର କୌଣସି ପରିଚୟ ନ ମିଳିବାରୁ ପୋଲିସର ଲିଖିତ ଅନୁମତିରେ ନିଷ୍ଠା ପରିବାର ତରଫରୁ ଉଭୟଙ୍କର ଶବକୁ ସସମ୍ମାନେ କାଲି ସତ୍କାର କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ନିଷ୍ଠା ପରିବାର କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ମାନସ ମେହେର, ସଚିନ ରାଉତ, ଚିତ୍ରସେନ ପ୍ରଧାନ, ଦିଲୀପ ସାବଡ଼ିଆ, କ୍ଷୀରବଞ୍ଚୋର ଓ ଅନ୍ୟ ସଦସ୍ୟଙ୍କ ସହ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅସହାୟଙ୍କ ସେବାରେ ସଦାସର୍ବଦା ନିଷ୍ଠା ପରିବାର ଉପସ୍ଥିତ ରହୁଛି।
ସମସ୍ତଙ୍କୁ ନମସ୍କାର। ନିଷ୍ଠା ପରିବାର ତରଫରୁ ଆଜି ଦୁଇଟା ଅଜଣା ଶବ ସତ୍କାର କରାଯାଇଛେ। ଗୋଟେ ଶବ ମିଳିଥିଲା ଭଟଲି ବଜାର ଅଞ୍ଚଳରୁ, ଆଉ ଗୋଟେ ନାଗେନପାଲିରୁ ମିଳିଥିଲା। ଆଉ ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ତାଙ୍କର କୌଣସି ପରିଚୟ ନ ମିଳିଲା। ପରିଚୟ ନ ମିଳିବାରୁ ଆମେ ପୋଲିସକେ ଲିଖିତ ଭାବରେ ଦେଲୁ। ତାରପରେ ଲିଖିତ ଯେତେବେଳେ ପରମିସନ୍ ପୋଲିସ ପ୍ରଶାସନ ଦେଲେ, ଆଜି ପୋଲିସର ଉପସ୍ଥିତିରେ ଦୁଇ ଶବ ସତ୍କାର ନିଷ୍ଠା ପରିବାର ସସମ୍ମାନ ଶ୍ମଶାନ ଘାଟରେ ଆଜି ତାଙ୍କର ଶବ ସତ୍କାର କରିଛେ। ଆଉ ଆଗାମୀ ଦିନରେ ଯେନ୍ ଅସହାୟ ଶବ ରହିଯାସି କି କୌଣସି ଅସୁବିଧାରେ ତାଙ୍କର ସତ୍କାର ନାଇଁ ହେଇପାରେ, ନିଷ୍ଠା ପରିବାର ପ୍ରତିଶ୍ରୁତିବଦ୍ଧ ସେମାନଙ୍କର ଶବ ସତ୍କାର କରିବା। ଧନ୍ୟବାଦ, ନମସ୍କାର।